ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଥମେ ତ ଆପଣମାନେ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ କ'ଣ କହିବି, ସକାଳୁ ତ ଗାଧା ପାଧା ସାରିଲା ପରେ ଯାହା ଯେମିତି କାମ ଆପଣମାନେ ଜାଣିଛନ୍ତି ଯେ କ'ଣ କହିବି। ତ ସବୁଦିନ ଡେଲି ଲାଇଫ୍ରେ ଆମ ନିତ୍ୟକର୍ମ ଯାହା ଯେମିତି ସବୁ ହେଇସାରିଲାଣି। ଆଉ ହେଲା ପରେ ଯାହା ଯେମିତି କାମ ଆରମ୍ଭ ହେଇଯାଏ ସକାଳର। ତ ଟାଇମ୍ ଆସି ହେଇଗଲାଣି। ପୁଅ ବି ଏକ୍ଜାମ୍ ତାର ଦେଇଯାଇଛି, ଏବେ ଜଷ୍ଟ ଆସିଲା। ତ ଟାଇମ୍ ଆକ୍ଚୁଆଲି ହେଲାଣି 11ଟା। ତ ବ୍ଲଗ୍ ବନାରେ କିଛି ବି ଟାଇମ୍ ଟେବୁଲ୍ କିଛି ନାହିଁ, ଯେହେତୁ ଏବେ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ତ ସେଥିଲାଗି ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ଆପଣ ଜାଣିଛନ୍ତି, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି। ଯେହେତୁ ଭାଇନା ଏବେ ଆସିକି ଗଲେ, ତ ଚିକେନ୍ ଦେଇଛନ୍ତି, ଚିକେନ୍ ବନାଯିବ। ତ ତା ପାଇଁ ମସଲା ଟିକେ ରେଡ଼ି କରିନେଇଛି। ଆଉ ଚାଲ, ସେଠି ତରଭୁଜ କାଟିଥିଲି, ଭାଇନା ଖାଇଲେନି, ଘୋଡ଼େଇକି ରଖିଦେଇଛି, ସେ ପଳେଇଲେ। ଆଉ ସେଠି ତମର ଭାତ ବସିଛି, ଯେହେତୁ କରେଣ୍ଟ ହିଁ ନାହିଁ। ହେଲା, ଚାଲ, ଆଉ କ'ଣ କହିବି ଆପଣଙ୍କୁ? ଏବେ ଯାଉଛି ଚିକେନ୍ ବନେଇବି, ଭାତଟା ହେଇଗଲା ପରେ। ଆଉ ଏମିତି ପୁଅ କ'ଣ ଆସିଲା ବୋଧେ, ତ ଆସିଗଲେ ବାବୁ। ଏକ୍ଜାମ୍ କେମିତି ହେଲା?
ଭଲ ହେଇଛି।
ଭଲ ହେଇଛି? କେତେ କୋଶ୍ଚିନ୍ ଆନ୍ସର୍ କେତେ ଥିଲା? ମାର୍କସ କେତେ ଥିଲା?
ସାରେ।
ହଁ।
ଯାହେଲେ 100।
ଯାହା ହେଲେ କେମିତି ଠିକ୍ ସେ?
100।
100 ଥିଲା? କେତେରୁ କେତେ ଆସିବ ତୋର?
ମୋର 100ରୁ 100।
100ରୁ 100? ଇଏ ମା, କେମିତି କହୁଛ? ଦେଖିବା, ଯେତେବେଳେ ସାର୍ ଡାକିବେ ଖାତା ଦେଖିବା ପାଇଁ, ସେଇ ଟାଇମ୍ରେ ଦେଖିବା ତୁ କେତେ ମାର୍କ ରଖୁଛୁ। ହେଲା, ତ ଚାଲ ସାଙ୍ଗମାନେ, ପୁଅ ଏବେ ଆସିଲା, ବକୁଆଟା ବି ବନେଇଛି। ତ ଏଠି ଆମର ଚିକେନ୍ ଅଛି ସାଙ୍ଗମାନେ, ଚିକେନ୍ଟା ଆଜି ବନେଇବି। ଆଉ ଇଏ ଆମର ପୁଅ ବସି ପଡ଼ିଲାଣି, ଯେହେତୁ ଚିକେନ୍ ଖାଇବ। ଚିକେନ୍ ଖାଇବୁ ନା ଯିବୁ ଯେଉଁ ମନ୍ଦିର ଆଜି?
ହଁ, ଖା ମନ୍ଦିର।
ମନ୍ଦିର ଯିବୁ? ଆଉ ତାହେଲେ ଚିକେନ୍ କେମିତି ଖାଇବୁ?
ମନ୍ଦିର। ତାପରେ।
ତାପରେ। ତ ଆକ୍ଚୁଆଲି କ'ଣ ହେଉଛି ନା ସାଙ୍ଗମାନେ, ଆଜି ଯେହେତୁ ଜଣ ବ୍ରତ ଘର ଅଛି ଆଉ ସେଇଟା ଦେଇଛନ୍ତି, ଆମ ସମସ୍ତଙ୍କୁ ଯିବା ପାଇଁ କହିଛନ୍ତି, ତ ସେଥିଲାଗି ଭାଇନା ପୁଅ ଯିବେ। ଦେଖାଯାଉ, ଅଭଡ଼ା ଖାଇକି ଆସିବେ। ଆଉ ଏଇଟା ବାଦାମ ହେଲା, କଞ୍ଚା ବାଦାମ। କାହାକୁ ଭଲ ଲାଗେ ମୋତେ କହିବେ, ମୋତେ ବହୁତ ହି ଭଲ ଲାଗେ। ଆମ ଘରେ ସବୁବେଳେ ଏଗୁଡ଼ା ହେଲା ରହିବ, ଭାଇନା ସବୁବେଳେ ଏଇଟା ଆଣନ୍ତି। ଚାଲ ବନେଇଦେବା। ହେଲା, ତ ଏଠି ମୋର ଚିକେନ୍ ପାଇଁ ମସଲା ରେଡ଼ି ହେଇଯାଇଛି। ଆକ୍ଚୁଆଲି ଚିକେନ୍ ଭଲ ପାଆନ୍ତି ସମସ୍ତେ, କିନ୍ତୁ ଆମ ଘରେ ଚିକେନ୍ ହିଁ ବେଶୀ ହୁଏନି, ଯେହେତୁ ମାନେ ଚିକେନ୍ଟା ଭଲ ନାହିଁ ଦେହ ପାଇଁ, ଭାଇନା ଆଣନ୍ତିନି। ଯଦି ଆଣନ୍ତି ମଟନ୍ ଆଣନ୍ତି, ଆଉ ନହେଲେ ବଡ଼ ଚିଙ୍ଗୁଡ଼ି, ବଡ଼ ମାଛ, ଏତିକି। ଛୋଟ ଚିଙ୍ଗୁଡ଼ି ବି ମୋ ପୁଅ ଖାଇବନି, ଯେହେତୁ ଆମର ଆସେନି। ହେଲା, ତ ବଡ଼ ମାଛ ହିଁ ଆସେ ଆଉ ଏତିକି ହିଁ ହୁଏ। ତ ଚାଲ, ଆଉ ଏଇଠି ମୋର ଆଳୁ ମଟର, କାଲିଠୁ ମୁଁ ଯେହେତୁ ମଟର ଗୁଡ଼ିକ ବତୁରାଇଥିଲି, ତ ତାଙ୍କୁ ଟିକେ ସିଝେଇ ନେଇଛି। ଦେଖାଯାଉ କ'ଣ କରିବା। କିନ୍ତୁ ବେଳାକୁ ଆଜି ଆଉ କିଛି ବନେଇବିନି, ଖାଲି ଚିକେନ୍ ହିଁ ବନେଇବି। ଚିକେନ୍ ଖାଲି ବାଧ୍ୟ କଲା ବୋଲି ମୁଁ ଝିଅଟା ଆସିଛି, ନହେଲେ ଆସିନଥାନ୍ତା ଜମା। ଚିକେନ୍ ଦେହ ପାଇଁ ଭଲ ନାହିଁ। ଯଦି ଖାଆନ୍ତି ପକୋଡ଼ା ଆମର ବନାଯାଏ, ଆଉ ଚିକେନ୍ ଏମିତି ମାନେ ଖାଇବେ, କିନ୍ତୁ ଏଇଟା ଭଲ ନାହିଁ ବୋଲି ଭାଇନା ଆଣନ୍ତିନି ଦେହ ପାଇଁ। ତ ଚାଲ ବନେଇ। ସାଙ୍ଗମାନେ, ଏଇଠି ମୋର ଚିକେନ୍ ବସିଛି ଆଉ ଚିକେନ୍ କଷା ବି ଚାଲିଛି। ଚାଲ, ଟମାଟୋଟା ପକେଇଦେବା, ତାପରେ ଚିକେନ୍ ରେଡ଼ି ହେଇଯିବ। ଆଉ ଆମ ଚିକେନ୍ ରେଡ଼ି। ଆଉ ଟିକେ ଗରମ ମସଲା ଆଉ କସ୍ତୁରୀ ମେଥି ଟିକେ ପକେଇ ଦେଇଛି। ହେଲା, ଏପଟେ ଧନିଆ ପତ୍ର ଟିକେ ପଡ଼ିବ ଆଉ ହେଇଗଲା ଆମର ଫାଇନାଲ୍ ଚିକେନ୍। ଆଉ ଏଠି ଆମର କଷାରୁ ଖାଇସାରିଲାଣି, ତ କଷା ସେ ଖାଉଛି। ଆଉ ପୁଅ ଯେହେତୁ ଗାଧେଇକି ଆସିଲାଣି, ସେ ଯିବେ ଏବେ। ଚାଲ, ଚିକେନ୍ ଆଣି ପକେଇଲୁ। ହେଲା।
ଝୋଳ ଟିକେ ଦେ।
ତ ଚାଲ, ଆଜି ଆଉ କିଛି ବନେଇନି, ଖାଲି କାକୁଡ଼ି ଟିକେ ଆଉ ତା ସହିତ ଚିକେନ୍ ଆଉ ଭାତ। ଆଉ ଟିକେ ଆଡ଼ୁ କ'ଣ
ଏ ପଡୁଛି, ପଡୁଛି।
ପଡ଼ିଗଲାଣି। ତ ଚାଲ ସାଙ୍ଗମାନେ, ଖାଇ ନେବା। ଗରମ ଯେହେତୁ ଅଛି, ଇଚ୍ଛା ହେଉନି କିଛି, କିନ୍ତୁ ଖାଇବା। ଆଉ ଚିକେନଟା ତ ଭଲ ଦେଖାଯାଉଛି, ଟେଷ୍ଟ ବି ଅଛି। ଆଉ ହଉ, ଖାଅ, ଖାଇବା ଷ୍ଟାର୍ଟ କର। ତ ଆକ୍ଚୁଆଲି ମୋ ପୁଅ ଯାଇଥିଲା, ଭାଇନା ଇଏକି ଯାଇଥିଲେ ମନ୍ଦିର। ତ ଆକ୍ଚୁଆଲି ତା ପେଟ କାଟିବ ଯେହେତୁ ଡରିକି ପଳେଇ ଆସିଲେ। ଭାଇନା ବି ତାଙ୍କର କାମ ଯେହେତୁ ଅଛି, ଆଉ ଖାଲି ମାନେ ବ୍ୟବହାରଟା ଦେଇକି ଆସିଲେ ଭାରି, ଆଉ ଖାଇନାହାନ୍ତି। ଆଉ ତାଙ୍କର ବି କାମ ଥିଲା ଯେହେତୁ ନାହିଁ କରୁଥିଲେ ଯେ ମାନେ ପୁଅକୁ ନେବା ପାଇଁ, କିନ୍ତୁ କହିଲେ ମୁଁ ଖାଇବିନି, ମୁଁ ଆସିବି ଭାରି, ଆଉ ତୁ କାହିଁ ଯିବୁ? ତ ଇଏ ବାଧ୍ୟ ହେଲା ଯଦି ଯିବି। ସେଠିକି ଗଲାବେଳକୁ ଦେଖିଲେ ଅରୁଆ ହେଇଛି। ଅରୁଆ ଯେହେତୁ ହେଇଛି, ସାଙ୍ଗେ ସାଙ୍ଗେ ଗଲେ ଆଇଲେ, ଖାଲି ଦେଇକି ବି ଭାରଟା। ତ ଚାଲ, ଆଉ ଇଏ ବି ସେ ଚିକେନ୍ ହେଇଛି ମାନେ ଟିକେ ପଳେଇ ଆସିଛି, ଆଉ ନାଇଁ ଖାଇବନି ବୋଲି ଏଇଟା ବି ଗୋଟେ କଥା। ତ ଚାଲ ଫାଇନାଲି ଖାଇବା। ଭଲ ହେଇଛି ପୁଅ? ଚିକେନ୍ କେମିତି ହେଇଛି? ଟେଷ୍ଟି? ଚାଲ ସାଙ୍ଗମାନେ, ଚିକେନ୍ର ବଢ଼ିଆ ହେଇଛି।
ଖାଇବୁ ଖାଇବୁ।
ଖାଇଯା, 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 ଆରେ ଖାଇଯା। ମୋର ଏଇଟା।
ହେଟା ନାହିଁ, ସମସ୍ତଙ୍କ ଭାଗ ଅଛି।
ମୋର ଏଇଟା।
ଗୋଟେ ଥିଲା ପାଇଁ। ଏଇ, ମୁଁ ଏଇଥିରେ ଖାଇବି, ତମ ସବୁ ଖାଇଲନି ଯେ। ଭାଗ ମତେ ପାଳ ଦେ।
ନିଜେ ଖାଇବ।
କୁଆଡେ ଗୋଟେ ଖାଇବ ତ ସବୁ ତ।
ମାଲୋ।
ବହୁତ କର।
ଇଏ ଟିକେ ଅନେଇ ଦେ, ଇଏ ଟିକେ ଅନେଇ ଦେ।
तुझको मैं ऐसा नहीं मारूंगा, तड़पा तड़पा कर मारूंगा, निकल जा।
ଏଇଟା ନା ମନି ତ ଟିକେ ବଢିଆ। ଇଏ ଲୋ।
तू अंदर क्यों घुस जाता है? तू बाहर आ।
ଗଳି ପଡ଼ିବ।
बाहर आ, बाहर आ। ଗରମ ହେଲା, ଗରମ।
ଇଏ ଟିକେ ଅନେଇ ଦେ। ଏବେ ଜଷ୍ଟ ମାଛ ଦୁଇଟା ଆସିଲା। ଯେହେତୁ ମାଛଟା ସ୍ୱାହା ହେଇଗଲା, ଗୋଟେ ଥିଲା ଯେହେତୁ, ତ ପୁଣି ଅଣାଗଲା। ଆଉ ହେଲା, ମୋ ପୁଅ ଯେହେତୁ ଜମା ରଖେଇ ଦେଉନି, ଖାଲି ମାନେ ତାର ଏଇଟା ତା ମାଛ ଖାଇବା ତାର ଅଛି ତ, ଆଉ ଗଲେ ଏଇଗୁଡ଼ା ଅଛି ତ ଜମା ସେ ରଖେଇ ଦେଉନି ଯେହେତୁ ପୁଣି ଆଣିବାକୁ ପଡ଼ିଲା ଦୁଇଟା। ଆଉ ଦୁଇଟା ଆଣିଛନ୍ତି, ଦେଖାଯାଉ। ଏବେ ଜଷ୍ଟ ଆଣିଲେ। ଆଉ ସେଠି କ'ଣ କ'ଣ ରାସନ ଆଣିଛନ୍ତି, ଆଉ କ'ଣ ଗୋଟେ ରାସନ ଆସିଛି, ଦୁଇଟା ସ୍କଚ୍ ଆସିଛି। ହେଲା, ତଳେ ଦୁଇଟା ସ୍କଚ୍। ଆଉ ଏଇଗୁଡ଼ା ତ ମାନେ ଉପରେ ଦେଖୁଥିଲେ କ'ଣ ତଳକୁ ଦେଖା କିଛି ଆସୁନି ତ। ସେ ଗୋଟେ ପ୍ୟାକେଟ୍ ଆସିଛି ସବୁବେଳେ ହେଲା। ଆଉ ଏକ୍ସେଲ୍ ଆଉ ସର୍ଫ ଏକ୍ସେଲ୍ ଆଉ ସେଗୁଡ଼ା ଆସିଛି ଦୁଇଟା ଗୋଟେ। ଆଉ ଗୋଟେ ତ ଗୋଟେ ଫିନାଇଲ୍ ଆସିଛି। ଆହୁରି ଅଛି ନା ପଛପଟେ ଦେଖୁନୁ କ'ଣ?
ଆଉ କିଛି ନାଇଁ, ଏଟା ଖାଇବାଟା ଆଗରୁ ଥିଲା।
ହଁ, ଏତିକି ଜିନିଷ ଆସିଛି ହେଲା।
ଦେଖ, ଏଇଟା ସିଲେଇ ହବ।
ଏଇଟା ଟିକେ ଦେଖିଦେବି।
ଏଇଟା ବେଳରୁ ଫାଟି ସାରିଲାଣି।
ଏଟା ଆଉ ସିଲେଇ ହବନି।
ଚାଲ।
ତମେ ସିନା ବେଳାରୁ ଆଇଥିଲ ସିନା ପିନ୍ଧିଲ।
ଟାଇମ୍ ହେଇଗଲାଣି। ଏବେ ଯିବା ବନେଇବା। ରହ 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 ରହ।
ସବୁଆଡ଼େ ଯାଇଛି।
ଦେ, ଆଉ ଟିକେ ପାଣି ଦେ, ପଡ଼ିବ ତଳେ।
ନା ଲାଗିଲାନି।
ମାଛରେ ଆକ୍ଚୁଆଲି ଆଉ ଟିକେ ପାଣି ହିଁ ଦେବାକୁ ପଡ଼ିବ।
ନା ତ ଲାଗିଲା, ସାର୍ଟ ପ୍ୟାଣ୍ଟ କିଣିନା ପିନ୍ଧା ହେଇଥିଲା ଲାଷ୍ଟରେ।
ନାଚ ନା କଣ୍ଡା ଚଟା ପିନ୍ଧିନି କି ମନଗଳା ହେଇନି ବୋଲି।
ହେଇଗଲା। ମାଛ ପାଇଁ ପୁରା ମାନେ କୁହନ୍ତୁନି, ଏମିତି ହଉଛି। ଚାଲ ସାଙ୍ଗମାନେ, ରଖି ରୁଖା ଦବା। ତ ସାଙ୍ଗମାନେ, ରାତି ଆସି ହେଇଗଲାଣି 8:30। ଆଉ ତା ଭିତରେ ପୁଅକୁ ଟିକେ ପାଠ ପଢ଼େଇଥିଲି, ଆଉ ଭାଇନା ଯାହା ଯେମିତି ଜିନିଷ ଆଣିଥିଲେ ଆପଣଙ୍କୁ ଦେଖେଇଥିଲି। ଆଉ ଭୂତର ମାନେ ହରର ଷ୍ଟୋରି ଆପଣଙ୍କୁ ଦେଖେଇବି, ଆଉ ଆପଣମାନେ ଦେଖିଛନ୍ତି। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ହିଁ କହିବେ। ତ ଆମର ଏବେ ରାତି ପାଇଁ ଖାଇବା ବନାଯାଉଛି। ଯେହେତୁ ଚାଉମିନ ବନାଉଛି, ଚାଉମିନ ପାଇଁ ଏଠି ମୁଁ କ୍ୟାପ୍ସିକମ୍, ଗାଜର ଆଉ ଟିକେ ମଟର ଛୁଇଁ ଦେଇକି ତାଙ୍କୁ ବନେଇ ନେଉଛି। ଏଠି ମୋର ଚାଉମିନ ରେଡ଼ି ହେଇଯାଇଛି, ଆଉ ଚିକେନ୍ ପଡ଼ିକି ବନା ହେବ। ଆକ୍ଚୁଆଲି କ'ଣ ହେଇଛି ନା, ମାନେ କ୍ୟାପ୍ସିକମ୍ଟା ଟିକେ ଲାଲ ହେଇଗଲାଣି। ମୁଁ କହିଲି ନାହିଁ, ଏଇଟା ରହିଗଲାଣି ତ ରହିଯାଉ ଯେହେତୁ, ସେଥିଲାଗି ମୁଁ କହିଲି ନାହିଁ, ଆଉ ଚାଉମିନ ବନେଇକି ଖାଇଦେଲେ ହେବ। ତ ତାପରେ ଗଲେ ଚିକେନ୍ ବି ଅଛି, ତ ହେଇଯିବ। ଆଉ ରାତିର ଖାଇବା ରୁଟି ବନେଇଲି ସେଥିଲାଗି। ଆଉ ତ ଚାଲ, ବନେଇ ସାରି ଆପଣଙ୍କୁ ଦେଖେଇବି ହେଲା। ହେଇଗଲାଣି 9:30 ପରେ, ତ ଆମେ ସମସ୍ତେ ଏଠି ଖାଇ ବସିଛୁ।
ଏଠି ଆମର ତ ଚାଉମିନ, ଚିକେନ୍ ଅଛି ଏଇଟା, ଯିଏ ଖାଇବା କଥା ଖାଇବା ଆଉ ହେଲା। ଚାଲ, ଠିକ୍ ଅଛି।
Egg chicken chowmein.
Chicken chowmein.
Egg chicken chowmein.
ହଁ, ତ ଚାଲ, ଇଏ ତାଙ୍କର ଖାଇଲେଣି, ମୁଁ ଖାଇବି। ଚାମଚ ତ ସେ ଖାଉନାହାନ୍ତି, ଏଇ ଚାମଚଟା ପଶିଯାଇଛି ଭିତରେ, ଆଣେ। ଚାଲ, ଠିକ୍ ଅଛି ରେ ପୁଅ, ହଉ ଖାଇବ। ତ ସାଙ୍ଗମାନେ, ଚାଲ ଖାଇନେବା।
ରହ ତୁ।
କେମିତି ହେଇଛି ଦେଖି ଦେଖିଦେବା ଟିକେ ଟେଷ୍ଟିଟା।
ରହ।
ଭଲ ହେଇଛି। ନନଭେଜ୍ ଗୁଡ଼ା ତ ସବୁ ଭଲ ଲାଗିବ ନା?